ଖାଇବା ଆଜି ଇଲିଶି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ବ୍ରେକଫାଷ୍ଟ ଖିଆ ସରିଲା ମୋର, ହବିଙ୍କର ଆଉ ବାବୁର। ଏ ବାବୁ ବସି ପଢ଼ୁଛି। ଆମେ ଏବେ ଯିବୁ, ଆଜି ହେବ ସଣ୍ଡେର ହାଟ, ଆଇଁଷ ହାଟ। ପରିବାପତ୍ର ତ ଭର୍ତ୍ତି ଅଛି, ପରିବାପତ୍ର କିଛି ଆଣିବାର ନାହିଁ। ପରିବାପତ୍ର ମୁଁ ଯାହା ବି ଏବେ ରୋଷେଇ ହେବ ନା, ମୁଁ ରାତିରେ ଏକା ଚପ୍ କରିକିରି ରଖିଦେଇଛି।
അത് മാറ്റി നാട്ടിട്ട് ഇയാൾ കണ്ടിട്ടില്ല. എന്നാ പിന്നെ അയാൾ പെണ്ണുങ്ങൾ പറഞ്ഞു ഇവരൊക്കെ അവരുടെ
ये इलसी है।
ചെമ്മീൻ അവരുടെ ഉണ്ടല്ലോ.
ये इलसी ना?
हाँ।
कैसा है किलो इसका? 1500।
यूट्यूब में
1500 ଟଙ୍କା ଇଲିଶି।
वो बेटी का डाला था।
ପ୍ରନ୍ ଭଲ ବଡ଼ ବଡ଼।
अंडा बच्चा।
बड़ा। ये प्रॉन कैसा है? हाँ। बड़ा बड़ा देख के पूरा दीजिए। मेरी बेटी आ रही है ना।
हमें भी आते हैं।
बस इसका मुझे कट करना है, पूरा रहना है। हाँ, उतना बस कट करना है।
ये कभी नहीं।
नहीं, ये रखना है।
बेटा।
ये इलसी कैसा होगा देखो, अच्छा है ना इलसी? फ्रेश है, देखो कितने का है। ତ ସାଙ୍ଗମାନେ, ଆଜି ଖାଇବା ଇଲିଶି, ସିଲି ଖାଇବ ଇଲିଶି ମାଛ। ଇଲିଶି ମାଛ ଆଜି ଆସିଥିଲା, ତ ଇଲିଶି ମାଛ ନେବି। ଆପଣମାନେ କେତେ ଜଣ ବି କହୁଛନ୍ତି, ଦିଦି ଇଲିଶି କୁହ, ଇଲିଶି କୁହ। ତ ଖାଇବା ଆଜି ଇଲିଶି।
750. और वो 460. ये वाला 280. 280, 240.
हाँ, इतना पास।
बस एक और कर दो।
हाँ, बस इसको पीछे से भी बहुत कम करना है।
ठीक है।
हाँ, ठीक है।
ಅಲ್ಲೇ ಇಟ್ಬಿಡ।
ये काट दो।
हाँ।
ठीक है।
हाँ।
हाँ।
680 kg. 680. 340.
ମାଛ ଚିଙ୍ଗୁଡ଼ି ସଫା କରିବା। ହେଲା ବଡ଼ ବଡ଼ ଚିଙ୍ଗୁଡ଼ି। ଝିଅ ଆସିବ ତ ଚିଙ୍ଗୁଡ଼ି ଆଳୁ ଝୋଳଟେ ହେବ ଆଉ। ପୁରା ବିଗ୍ ବିଗ୍ ଚିଙ୍ଗୁଡ଼ି।
ଇଏ ରହିଲା ଇଲିଶି ମାଛ। ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ତ ଆଜି ଖାଇବ ବିଲେଇ ନାନୀ ଇଲିଶି ମାଛ। ମାଛ ଚିଙ୍ଗୁଡ଼ି ସଫା ହେଇଗଲା। ଏ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇଦେବି। ଇଲିଶି ମାଛରେ ତ ସେମିତି କଞ୍ଚା ଏକା କରାହବ। ଇଲିଶି ମାଛକୁ ଭାଜିଲେ ତାର ବାସ୍ନା ପଳେଇବ ଇଲିଶି ମାଛର। ସେଥିପାଇଁ ଏଥିରେ ଏକା ଲୁଣ ହଳଦୀ ଗୋଳେଇକିରି ଘୋଡ଼େଇ ରଖିଦେବି। ତାପରେ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରି। ଆଉ ଚିଙ୍ଗୁଡ଼ି ଭାଜିକିରି କରି। ସାଙ୍ଗମାନେ, ଫ୍ରେଶ୍ ହେଇକି ପଳେଇ ଆସିଲି। ମାଛ ସଫା କଲେ ନା ଦେହ ହାତ ଗୋଡ଼ ଆଇଁଷିଆ ସ୍ମେଲ୍ ହୁଏ। ମୁଁ ତ ଆଉଥରେ ଗାଧେଇ ପକେଇଲି, ନାଇଟି ଚେଞ୍ଜ କରିଦେଲି। ଏବେ ଗୋଟେ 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 ସବୁ ରୋଷେଇ କରି ହବି ଯିବେ ଝିଅକୁ ଆଣିବା ପାଇଁ। ଟିକେ ପରେ ଯିବେ, ଟାଇମ୍ ହେଇଗଲାଣି କୁଆଡ଼େ କୁଆଡ଼େ। ତ ଚାଲନ୍ତୁ, ଗୋଟେ ଗୋଟେ ରୋଷେଇ କରିଦେବି। ଗୋଟେ ଘଡ଼ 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 ଦିନଟି ଯାକରେ ସେ କେତେ ତାର ବହି ବାଡ଼ ପୁରା ଖୋଲିଦେଲାଣି ପୁରା ଲାଗୁଛି। ଏତେ କଣ୍ଟା ବାଡ଼ଉଛି, ଏତେ କଣ୍ଟା ବାଡ଼ଉଛି। ଗୋଟେ ନୂଆ ଟେନାଣ୍ଟ କିଏ ଗୋଟେ ଆସିଛି। ତ ଏଥର ସଣ୍ଡେ ସ୍ପେଶାଲ ରୋଷେଇ କ'ଣ କ'ଣ ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଉ ହେଲା ସଣ୍ଡେ ସ୍ପେଶାଲ ରୋଷେଇ, ଝିଅ ଆସିବା ଖୁସିରେ। ଆଉ ତ ଇଲିଶି ମାଛ ବେସର ହେବ ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ହେବ। ତା ସହିତ ଭେଜରେ ମଧ୍ୟ ଯାହା ଯାହା ହେବ ସବୁ ଗୋଟେ ଗୋଟେ ମୁଁ ରୋଷେଇ କରିଦେଉଛି। Sunday special lunch. ତ ଇଲିଶି ମାଛ ବେସରକୁ ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ଆଜି ଉଡ଼ିବ ବିଲେଇ ନାନୀ ଘରେ ସଣ୍ଡେରେ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ପରିବା ସବୁ କାଟି ରଖିଥିଲି କାଲି। ଇଏ ହେଉଛି କଖାରୁ, କଷି କଖାରୁଟା ଯେଉଁ ମାଇଁ ଦେଇଥିଲେ ସୁରତରୁ। ଆଉ ଇଏ ହେଉଛି ପିଆଜ ଶାଗ। ପିଆଜ ଶାଗ, ଆଳୁ, ବାଇଗଣ ପକେଇକି ଚଚଡ଼ି କରି ବାଇଗଣଟା କାଟିବି। ବାଇଗଣ କାଟିଲେ କଳା ପଡ଼ିଯିବ ନା, ତ ବାଇଗଣଟା ଖାଲି କାଟିବି ଚଚଡ଼ି ପାଇଁ। ଇଏ ଆଳୁ ଆଉ ପୋଟଳ ରସା କରିବି, ତ କାଟି ଦେଇଛି, ଏଇଟା ଧୋଇ ଦେଇଛି ଆଳୁ ପୋଟଳ ମଧ୍ୟ।
ତ ସାଙ୍ଗମାନେ, ପ୍ରଥମେ ମୁଁ ବସେଇଦେଲି ପିଆଜ ଶାଗ ଚଡ଼ଚଡ଼ି। ତ ଗୋଟେ କଡ଼େଇ ନେଲି, ତେଲ ଗରମ କରିଦେଲି, ସୋରିଷ ତେଲ। ତାପରେ ସୋରିଷ ଟିକେ ଫୁଟେଇଦେଲି। ତାପରେ 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକିରି ଫୁଟେଇଦେଲି। ଟିକେ ଫୁଟିଗଲା ପରେ ଏଥିରେ ମୁଁ କଖାରୁ ଆଉ ବାଇଗଣ ପକେଇଛି। ଆଳୁ ପକେଇନି, ଆଳୁ ବି ପକେଇଲେ ହେବ, କିନ୍ତୁ କଷି କଖାରୁଟା ତ ବୋଇତାଳୁଟା ତ ସେଥିପାଇଁ ମୁଁ ଆଉ ବେଶିକି ଟିକେ ବୋଇତାଳୁ ଆଉ ବାଇଗଣ ପକେଇଦେଲି। ସେଥିପାଇଁ ଆଳୁରୁ ୟୁଜ୍ କରିନି। ଆପଣମାନେ ଚାହିଁଲେ ଆଳୁ ପକେଇ ପାରିବେ ଏଥିରେ। ଲାଳୁଲା ଚଡ଼ଚଡ଼ି ଭଲ ଲାଗେ ଖାଇବାକୁ। ତାପରେ ଟିକେ ଲୁଣ ପକେଇଦେଲି ଆଉ ଏବେ ଭଲସେ ଭାଜିବାକୁ ଦେବି। ଭାଜି ହେଇସାରିଲା ପରେ ପିଆଜ ଶାଗ ତ ମୁଁ ସଫା କରିଦେଇଛି, ପୁରା ସଫା କରିକିରି ମାନେ ପାଣି ତାର ନିଗାଡ଼ି ରଖିଦେଇଛି, ପଛେ ପକେଇବି ଆଉ ଆଗ ପରିବାଟା ଭାଜି ଦେଇଦେବି। ତ ଏଇଟା ମୁଁ ବସେଇଦେଲି ଏବେ ଇଲିଶି ମାଛ ବେସର। ଇଲିଶି ମାଛ ବେସରଟା ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗେ।
ତ କଡ଼େଇରେ ଟିକେ ଅଧିକ ମାତ୍ରାରେ ସୋରିଷ ତେଲ ନେଇଗଲି। ଗରମ ହେଇସାରିଲା ପରେ ପକେଇଦେଲି ମୁଁ ଏଇଟା କଳା ଜିରା ପକେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ତାପରେ ଏବେ ସୋରିଷ, ଜିରା ଆଉ ରସୁଣର ବଟା ପକେଇଦେଲି। ରସୁଣ ଟିକେ କମ୍ ପଡ଼ିବ ଏଥିରେ, ଆଉ ସୋରିଷ ଆଉ ଜିରା ମଧ୍ୟ ବହୁତ ଅଳ୍ପ ପକେଇଥିଲି। ହେଲା, ସେ ବଟାଟା ଦେଇ ସାରିଲା ପରେ ଟିକେ ଅଳ୍ପ ବାସ୍ ଭାଜିଦେଲି। ତାର ପାଣି ମଧ୍ୟ ଦେଇ ଦେଇଥିଲି। ତାପରେ ଲଙ୍କା ପାଉଡ଼ର, ଯେତିକି ଯିଏ ରାଗ ଖାଉଛନ୍ତି ପକେଇଦେବେ, ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଓ ତାପରେ ଇଲିଶି ମାଛଟାକୁ ସବୁବେଳେ କଞ୍ଚା କଲେ ହିଁ ବାସ୍ନା ଭଲ ଆସେ। ଇଲିଶି ମାଛର ନା ଗୋଟେ ବଢ଼ିଆ ବାସ୍ନା ରହେ। ସେ ବାସ୍ନାଟା ପାଇଁ ଏକା ଇଲିଶି ଖାଇବାର ମଜା ଗୋଟେ ଅଲଗା। ସେ ବାସ୍ନାଟା ପାଇଁ ଏକା ଇଲିଶି ମାଛଟା ଭଲ ବି ଲାଗେ ଖାଇବା ପାଇଁ। ତ ବେସର ପାଣି ଦେଇ ସାରିଲା ପରେ କଞ୍ଚା ଇଲିଶି ମାଛ ଗୋଟେ ପରେ ଗୋଟେ ପକେଇଦେଲି। ତାପରେ ପାଣି ସହିତ ହିଁ ଫୁଟିବ ଇଲିଶି ମାଛଟା, ବହୁତ ଟେଷ୍ଟି ଲାଗେ। ଏଥିରେ ଟମାଟୋ ବି ୟୁଜ୍ ହେବନି ଆଉ ଆମ୍ବୁଲ ବି ନାହିଁ, କିଛି ବି ନାହିଁ, ଏମିତି ହିଁ ଇଲିଶି ମାଛଟା ବନେ। ଏଇଟା ମୋ ଶ୍ୱଶୁରଙ୍କ ରେସିପି, ମୋତେ ତାଙ୍କେ ଶିଖେଇଥିଲେ ବଙ୍ଗାଳୀ ଷ୍ଟାଇଲରେ। ତାପରେ କଞ୍ଚା ଲଙ୍କା 4-5ଟା, ଯେତିକି ରାଗ ଖାଉଛନ୍ତି, ଏମିତି ମାନେ ଜଷ୍ଟ କାଟିକିରି ପକେଇଦେଲି। ଆଉ ଫୁଟିବାକୁ ବି ଛାଡ଼ିଦେବି, ଘୋଡ଼େଇ ଦେବି। ଆଉ ମିଡ଼ିୟମ୍ ଆଞ୍ଚରେ ଫାଷ୍ଟ ଗୋଟେ 2-4 ମିନିଟ୍ ଫୁଟେଇବି, ତାପରେ ସିମ୍ ଆଞ୍ଚରେ ପକେଇ ମାନେ ଫୁଟେଇବି। ତ ସିଏ ବହୁତ ବଢ଼ିଆ ଭାବରେ ଫୁଟିକିରି ପୁରା ଟେଷ୍ଟି ଟେଷ୍ଟି ବନିଯାଇଥିବ ଇଲିଶି ମାଛ ବେସର। ବହୁତ ସିମ୍ପଲ୍ ରେସିପି, କିନ୍ତୁ କି ମସ୍ତ ଖାଇବା ପାଇଁ। ମାସ୍ ଗରମ ଗରମ ଭାତରେ ଇଲିଶି ମାଛ, ଉଫ୍, କ'ଣ କହିବି ଆଉ, ହେଲା ତାର ସ୍ୱାଦ ହିଁ କିଛି ଅଲଗା। ଆଉ ମୁଁ ତ ବହୁତ ଦିନ ପରେ ଇଲିଶି ମାଛ ଖାଉଛି, ତ ବହୁତ ବର୍ଷ ପରେ ମୋର ଇଲିଶି ମାଛ ଖିଆଟା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ପିଆଜ ଶାଗ ପାଇଁ ଯେଉଁ ବୋଇତାଳୁ ଆଉ ବାଇଗଣ ଭାଜି ହେଇଥିଲା, ଏଇଠି ପିଆଜ ଶାଗ ମଧ୍ୟ ପକେଇଦେଲି। ଆଉ ବାସ୍ ଏବେ ଭାଜିବା କଥା। ଆଉ ଭାଜି ହେଇଯିବ, ମାନେ ଜୁକଜୁକିଆ କରି ଭାଜି ହେଇଲା ପରେ ବନ୍ଦ କରିଦେବି। ଆଉ ପିଆଜ ଶାଗ ଚଡ଼ଚଡ଼ି ରେଡ଼ି। ଆଉ ତେବେ ବନେଇବି ଚିଙ୍ଗୁଡ଼ି ଆଳୁ ଝୋଳ। ତ ଆଜି ନା ଚିଙ୍ଗୁଡ଼ି ଭାଜିକିରି ବନେଇବି। ଲାଷ୍ଟ ଟାଇମ୍ ଥରେ ଚିଙ୍ଗୁଡ଼ି ବନେଇଥିଲି ନା, ତ କେତେ ଜଣ ସାଙ୍ଗ କହିଥିଲେ, ଦିଦି ଥରେ ଭାଜିକିରି ବନାଅ ବୋଲି। ତ ମୁଁ ମଧ୍ୟ ଭାଜେ, କିନ୍ତୁ ବେଶୀ ନା କଷିକିରି କରିଦିଏ, ବହୁତ ସମୟ କଷିକିରି ହିଁ କରେ, କେବେ କେମିତି ଏମିତି ଭାଜିକିରି କରେ। ତ ଚାଲନ୍ତୁ ଆଜି ଆପଣମାନଙ୍କ କଥା ଶୁଣିକିରି ଚିଙ୍ଗୁଡ଼ିକି ଭାଜିକିରି କରିବା। ଆଉ ତ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଗଲା, ଏବେ କାଢ଼ିଦେଲି। ପୁଣି ସେମ୍ ପେନ୍ରେ ହିଁ ଆଳୁ ପକେଇବି। ଆଳୁ ବିନା ଚିଙ୍ଗୁଡ଼ି ଝୋଳ ଆଉ ଚିଙ୍ଗୁଡ଼ି ବିନା ଆଳୁ ଝୋଳ ବିଲକୁଲ ହେବନି। ଆଉ ଆମ ଓଡ଼ିଆ ଘରେ ଆଳୁ ଗୋଟେ ନ ପଡ଼ିଲେ ସେଇଟା କିସ ତରକାରୀ ବା ସେଇଟା ଗୋଟେ ତରକାରୀ ଲେଖା। ଆଉ ଖାସ କରି ଆମର ଆଇଁଷିଆ ତରକାରୀ, ଆଇଁଷିଆ ତରକାରୀ ବୋଇଲେ ଆଳୁ ତ ହବା ଦରକାର। ଆଉ ତ ଦେଖନ୍ତୁ, ବଡ଼ ବଡ଼ ଆଳୁ ଯାକ କାଟିଦେଲି। ମୋର ତ ଆଇଁଷ ତରକାରୀ ହଉ, ଯେଉଁ ତରକାରୀ ହଉ, ଏଡ଼େ ଏଡ଼େ ଆଳୁ କଟା, ବଡ଼ ବଡ଼ ଆଳୁ ଏକା। ତ ଆଳୁକୁ ମୁଁ ଏବେ ଭାଜିବାକୁ ଦେଉଛି। ସେ ଭିତରେ ମାଛଟାର ଟିକେ ମୁହଁ ଦେଖାଇ ହେଇଯାଉଛି, ଇଲିଶି ମାଛଟା। କି ବାସ୍ନା ସାଙ୍ଗମାନେ! ଘୋଡ଼ଣୀଟା ଖୋଲିଦେବା ନା, ତାର ଗୋଟେ ବାସ୍ନା ଅଲଗା, ବିଲକୁଲ ଆଇଁଷିଣିଆ ଗନ୍ଧ ହୁଏନି। ଏଇଟା ଅଲଗା ପ୍ରକାର ଗୋଟେ ସ୍ମେଲ୍। ଯେଉଁମାନେ ଇଲିଶି ଖାଇଥିବେ ସେମାନେ ଜାଣିଥିବେ ହେଲା। ଆଉ କଣ୍ଟା କିନ୍ତୁ ବହୁତ ଅଧିକ ରହେ। ତ ଏଇଟା ଦେଖନ୍ତୁ, ଆଳୁ ଭାଜି ହେଇଥିଲା। ତାପରେ ଅଳେଇଚ, ଡାଲଚିନି ଆଉ ତେଜପତ୍ର ପକେଇଦେଲି। ଫୁଟେଇଲା ପରେ ଏବେ ପକେଇଦେଲି ଏଥିରେ ମୁଁ ପିଆଜ। ପିଆଜକୁ ତ ମାନୁଆଲ ଚପରେ ଚପ୍ କରିଦେଇଛି, 2ଟା ବଡ଼ ବଡ଼ ପିଆଜ ପକେଇଦେଲି। ଏବେ ଚିଙ୍ଗୁଡ଼ି ଝୋଳ ପାଇଁ ବା କହୁଛି ସେଇଟା ଏକା ହେଲା। କେଉଁ ରେସିପି ପରେ କେଉଁ ରେସିପି ଆସୁଛି ନା, ଆପଣ କନଫ୍ୟୁଜ୍ ହେଇଯାଉଥିବେ। ବାସ୍ ପିଆଜଟା ଭାଜିବାକୁ ଛାଡ଼ିଦେଲି। ଏଇଠି ଦେଖାଉଛି, ମୁଁ ଦେଖାଇ ତ ବାରମ୍ବାର ହେଉଛି ଏଇ ଇଲିଶି ମାଛର। ଇଲିଶି ମାଛ ହେଇଯାଇଥିଲା, ବନ୍ଦ କରିଦେଲି। ବାସ୍ ଉପରେ ଟିକେ କଞ୍ଚା ସୋରିଷ ତେଲ ପକେଇଦେଲି। ଏବେ ଘୋଡ଼େଇ ଦେବା, ସେଟ୍ ହେବାକୁ ଛାଡ଼ିଦେବା। ଆଉ ବେଶୀ ସମୟ ଆର ମୁଁ ଦେଖାଇ କରିବାନି, ବହୁତ ଅଧିକ ହେଇଗଲା ଆର ମୁଁ ଦେଖାଇ। ଇଲିଶି ମାଛଟା ଏତେ ସମୟ ପରେ ବନେଇଛି ନା, ଟିକେ ବାରମ୍ବାର ଦେଖିବାକୁ ଟିକେ ଇଚ୍ଛା ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ନିଶ୍ଚୟ କମେଣ୍ଟ କରି କହିବେ। ଇଲିଶି ମାଛ ବେସରଟା ହେଲା ଇଜି ରେସିପିଟା ନା କହିଲେ ସାଙ୍ଗମାନେ, କିନ୍ତୁ ଖାଇବାକୁ ବଢ଼ିଆ ଲାଗେ। ଥରେ ଥରେ ବନାନ୍ତୁ, କେମିତି କିଏ ବନାଉଛନ୍ତି ମଧ୍ୟ ଇଲିଶି ମାଛଟା କହିବେ। ତ ଏଇଠି ପିଆଜ ଭାଜି ହେଇଥିଲା, ତାପରେ ଅଦା ରସୁଣ ବଟା ପକେଇଦେଲି ଚିଙ୍ଗୁଡ଼ି ଝୋଳରେ। ତାପରେ ଟମାଟୋ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବାସ୍ ପକେଇଦେଲି। ଏବେ କିସ ଖାଲି ଭାଜିବା ତାକୁ ଗଲା କଷିବା। ଆଉ ମସଲାର ପୁରା କଞ୍ଚା ବାସନା ଗଲା ଯାଇ ତାକୁ ପୁରା ଏବେ ଭାଜି ଭାଜି ତା ପୁରା କ'ଣ ଗୋଲାପି ଗୋଲାପି କରିଦେବା ତାକୁ, ପୁରା ରଙ୍ଗ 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 ବିରଙ୍ଗ ତାକୁ ଭାଜିବାକୁ ଛାଡ଼ିଛି ମୁଁ। ସେପଟକୁ ଗ୍ୟାସ୍କୁ ସିଫ୍ଟ କରିଦେଲି। ଏଇଠି ମୁଁ ପୋଟଳକୁ ଛାଣିକିରି ମାନେ ଭାଜିକି କାଢ଼ିଦେବି, ପୋଟଳ ଆଳୁ ରସା ବନେଇବି। ହବିଙ୍କ ପାଇଁ ବନଉଛି ପିଆଜ ଶାଗ ଚଡ଼ଚଡ଼ି ଆଉ ପୋଟଳ ଆଳୁ ରସା। ଆଉ ଆମ ପାଇଁ ଇଲିଶି ମାଛକୁ ଚିଙ୍ଗୁଡ଼ି ହେଲା। ତାଙ୍କ ତ ଖାଉନାହାନ୍ତି, ଆଉ କିସ କରି ହେଲା। ଝିଅ ତ ଆସିବ କଲେଜରୁ, ମାନେ ହଷ୍ଟେଲରୁ, ତ ତା ପାଇଁ ସ୍ପେଶାଲ ମୁଁ ବନଉଛି ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଇଲିଶି ମାଛ ମଧ୍ୟ ସିଏ କେଉଁ ପିଲାବେଳେ ଖାଇଥିଲା ଯେ ସିଆର ମନ ଏକା ନଥିବ ହେଲା। ଆମ ଘରକୁ 11-12 ବର୍ଷ ପରେ ଆସୁଛି ଇଲିଶି ମାଛ। ତ ଏଇଠି କମ୍ ମିଳେ, କିନ୍ତୁ ଏବେ ସିଜନ୍ ନା, ବର୍ଷା ଦିନରେ ଇଲିଶି ମାଛଟା ବେଶୀ ମିଳେ ମଧ୍ୟ, ଆଉ ଟିକେ ପ୍ରାଇସ୍ ମଧ୍ୟ କମ୍ ଥାଏ। ଆଜି ମୋତେ 1500 ଟଙ୍କାରେ ଦେଇଥିଲା ଇଲିଶି ମାଛ, 1600 ଟଙ୍କା ଅଛି, କିନ୍ତୁ ମୋ ପାଇଁ କହିଲା ମ୍ୟାଡ଼ାମ୍ ଆପଣଙ୍କ ପାଇଁ 1500 ଟଙ୍କା ବୋଲି, ତ 1500 ଟଙ୍କାରେ ଦେଇଥିଲେ।
ତ ମୁଁ ଗୋଟେ ହିଁ ଆଣିଥିଲି, ଗୋଟେ କେତେ 600-700 ଗ୍ରାମ ନା କେତେ ଥିଲା, ବାସ୍ ଗୋଟେ ହିଁ ଆଣିଥିଲି, ଗୋଟେ ଇନଫ୍। ଝିଅ ମୁଁ ଖାଇବୁ, ବାବୁ ଟିକେ କ'ଣ ଖାଇଲେ ଖାଇବା, ନହେଲେ ନାହିଁ। ସେଥିପାଇଁ ଗୋଟେ ଏକା ମାଛ ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ବସଉଛି ମୁଁ ପୋଟଳ ଆଳୁ ଝୋଳ। ସେଥିପାଇଁ ଆଳୁ ଭାଜିଦେଲି, ତାପରେ ଅଳେଇଚ ଡାଲଚିନି ଟିକେ କୁଟିକି ପକେଇ ଦେଇଥିଲି। ଆଳୁ ଭାଜିବାକୁ ଟିକେ ସମୟ ଛାଡ଼ିଛି, ଆଳୁ ଭଜା ହେଇନି ଏଇଟା। କିନ୍ତୁ ଏ ଭିତରେ ଚିଙ୍ଗୁଡ଼ି କଷା ମୋର ହେଇଯାଇଥିଲା। ଆଉ ଏଥିରେ ପକେଇଦେଲି ମୁଁ ପାଣି, ଝୋଳ ବନିବ। ତ ଏବେ ଫୁଟିବାକୁ ଛାଡ଼ିଦେବି ଆଉ ସେଟ୍ ଆଉ ତାକୁ ଟାଇମ୍ ଲାଗିବ ଫୁଟିବା ପାଇଁ। ତ ଏଇଟା ଆଳୁ ଭାଜି ହେଇଥିଲା, ତାପରେ ପିଆଜ ଚପ୍ କରି ପକେଇଦେଲି ପୋଟଳ ଆଳୁ କଷା ପାଇଁ। ତାପରେ ରସା, ଏଇଟା କଷା ନାହିଁ, ଟିକେ ଝୋଳଝୋଳିଆ ବନେଇବି ଏଇଟା ହେଲା। କଷା ରସା ଭିତରେ ଡିଫରେନ୍ସ, ରସା ମାନେ ଟିକେ ଝୋଳଝୋଳିଆ ବନିବ, କଷା ବୋଇଲେ ପୁରା କଷି ତ ହବ ଗଲା ଆଉ ହେଲା। ଏ ପୋଜିସନ୍ ଆଇଲେ ଯାଇ କଷା। ଆକୁ ଯଦି ପାଣି ଢାଳିଦେଲା ଭିତରେ ବୋଲି ହେଇଯିବ ରସା ହେଲା। ଝୋଳ ବୋଇଲେ ଆଉ ଟିକେ ଝୋଳ କେତେ ନାଲ ମା କହିବାକୁ ନାହିଁ। ତ ପୋଟଳ ଆଳୁ ଝୋଳରେ ଏବେ କଷେଇଲା ପରେ ପାଣି ଦେଇଦେବି, ତାପରେ ସେ ଫୁଟିଲା ପରେ ବନ୍ଦ କରିଦେବି ଆଉ ହେଇଗଲା ପୋଟଳ ଆଳୁ ରସା ଆଉ।
ତ ହେଇଗଲା ଏଇଠି ମୋର ଚିଙ୍ଗୁଡ଼ି ଆଳୁ ଝୋଳ, ବନ୍ଦ କରିଦେଲି। ଏବେ ସେଟ୍ ହେବାକୁ ଟାଇମ୍ ଲାଗିବ। କି ମସ୍ତ ଦେଖାହେଉଛି ଦେଖନ୍ତୁ ଚିଙ୍ଗୁଡ଼ି ଆଳୁ ଝୋଳଟା। ମୁଁ ସେଟାକୁ ଟିକେ ସେଟ୍ ହେବାକୁ ଦେବି। ଏଇଠି ତ ପୋଟଳ ଆଳୁ କଷା ବସିଛି, ପାଣି ଦେଇଦେଲି, ବାସ୍ ଫୁଟିବ, ଟିକେ ପାଣି ମରିଯିବ, ଅଳ୍ପ ଏକା ପାଣି ରଖିବି। ଆଉ ଏଇଠି ପିଆଜ, ଶାଗ, କଖାରୁ ଆଉ ବାଇଗଣ ଚଡ଼ଚଡ଼ି। ଆଉ ଇଏ ରହିଲା ଆଜି ସଣ୍ଡେ ସ୍ପେଶାଲ ଇଲିଶି ମାଛ ବେସର, କଞ୍ଚା ଇଲିଶି ମାଛ ବେସର। ସବୁ ରୋଷେଇ ମୋର ସରିଲା। ଏବେ ଝିଅ ଆସିବ, ବାସ୍ ତାକୁ ୱେଟ୍ କରିବା କଥା। ଆଉ ଝିଅ ଆସିଲେ ସବୁ ମିଶିକିରି ଖାଇବୁ ଆଉ ଲଞ୍ଚ କରିବୁ, ସଣ୍ଡେ ସ୍ପେଶାଲ ଲଞ୍ଚ। ଚାଲନ୍ତୁ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ, ଝିଅ ଆସିବ, ଆମେ କେମିତି କ'ଣ ସଣ୍ଡେ ଲଞ୍ଚ ଏନ୍ଜୟ କରିବୁ ଆଉ ବାକି ଦିନଟା କେମିତି ସଣ୍ଡେରେ କଟେଇବୁ ଆଉ ହେଲା। ବେଶୀ ବଡ଼ ହେଇଯିବ ନହେଲେ ବ୍ଲଗ୍, ଏତେ ଲମ୍ବା କରିବି ମାନେ ସୁଟ୍ କରିବି ପୁଣି କାଟିବି, ତାର କିଛି ମତଲବ ନାହିଁ। ତାଠୁ ଭଲ ଆଉ ଗୋଟେ ପାର୍ଟରେ ମୁଁ ପକେଇଦେବି ହେଲା। ତ bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଆଉ ରେସିପି ଯାହା କେମିତି ଲାଗିଲା ନିଶ୍ଚୟ କହିବେ। ଖାସ୍ କରିକି ଇଲିଶି ମାଛ ବେସରଟା କେମିତି ଲାଗିଲା କହି। ଇଲିଶି ମାଛକୁ ନା କଞ୍ଚା ଇଲିଶିରେ ହିଁ କଲେ ଭଲ ଲାଗେ। ଇଲିଶି ମାଛକୁ ଭାଜିଦେଲେ, ଯେମିତି କହିଲି ନା, ଏତେ ମାନେ ତାର ଯେଉଁ ଇଲିଶି ମାଛର ନା ଗୋଟେ ସ୍ପେଶାଲ୍ ବାସ୍ନା ଥାଏ, ସେ ବାସ୍ନାଟା ପାଇଁ ହିଁ ଖାଇବାକୁ ଭଲ ଲାଗେ ଇଲିଶି ମାଛ। ନହେଲେ ତ ଇଲିଶି ମାଛରେ କଣ୍ଟା ବହୁତ ଅଧିକ। ମୁଁ କେତେ ବର୍ଷ ପରେ, ପାଖାପାଖି ସତ କଥା କହିଦେଉଛି, ପାଖାପାଖି ମୁଁ 10 ବର୍ଷ ପରେ, 10-11 ବର୍ଷ ପରେ ବୋଧେ ଇଲିଶି ମାଛ ଖାଇଲି। 10-11 ବର୍ଷ ହିଁ ହେଇଯିବ, ତାଠୁ ଅଧିକ ସିନା, ତାଠୁ କମ୍ ନାହିଁ। କାରଣ ଏଇଠି ବେଙ୍ଗଲୋରରେ ନୂଆ ନୂଆରେ ଆସିଲା ସେ ଥରେ ଆମର ଏଇ ଘର ପ୍ରତିଷ୍ଠା ହେଇକି ଆସିଲା ପରେ ହିଁ ଥରେ ମୁଁ ଆଣିଥିଲି ଇଲିଶି ମାଛ। ହେଲା, ସେତେବେଳେ ତ୍ରିଷା ବହୁତ ଛୋଟ ଥିଲା, LKG ପଢ଼ୁଥିଲା। ଆମେ ଘରୁ ଆସିଲା ଆସି LKG ପଢ଼ୁଥିଲା। ତ ସେତେବେଳେ ନା ସେ ଏତେ କଣ୍ଟା ଛଡ଼େଇ ଛଡ଼େଇ ଖାଇପାରିବା ନାହିଁ, ତ ତାକୁ ଟିକେ ଅଳ୍ପ ଏକା ମୁଁ ଦେଇଥିଲି ଖାଇବା ପାଇଁ। ମୋତେ ଡର ଲାଗୁଥିଲା କି କଣ୍ଟା କୁଆଡ଼େ ପଶିଯିବ ପରା ବୋଲି। ତ ଯାହାକୁ ମାଛଟାର କଣ୍ଟା ମାନେ ଛଡ଼େଇ ଛଡ଼େଇ ଖାଇବାକୁ ପସନ୍ଦ, ସେମାନେ ଖାଇପାରିବେ। ହେଲା, ମୁଁ ମାଛଟା ଏଥିପାଇଁ କମ୍ ଆଣେ ଯେ ବାବୁ ତ ଖାଇବ କି ନାହିଁ କେଜାଣି, କିନ୍ତୁ ଆଜି ଇଲିଶି ମାଛ ହେଇଛି, ତାକୁ ଛଡ଼େଇ ଛଡ଼େଇ ଦେବି ଟିକେ ପିସ୍ ଟିକେ ଖୋଇବି। ମାଛ ତ ସେମିତି ବି ରେୟାର ଆଣେ। ଏବେ ତ କହିଲା 10 ବର୍ଷ ପରେ କି 11 ବର୍ଷ ପରେ ଆଣିଲେ, ଆଉ ତ କେବେ ଆଣିବି କେଜାଣି। ତ ହଉ ସାଙ୍ଗମାନେ, ଝିଅ ଆସିଲେ ପୁଣି ମୁଁ ଆପଣମାନଙ୍କ ସହିତ ମିଶୁଛି। ମୁଁ ଏଇଠି ଟିକେ ରେଷ୍ଟ କରି, ମୋତେ ରୋଷେଇବାସ ସରିଲା। ହଁ, ପୋଟଳ ତରକାରୀଟା ବନ୍ଦ କରିକି ଗଡ଼ି, ନହେଲେ ଗଡ଼ି ଗଡ଼ି ଶୋଇ ପଡ଼ିଗଲେ ସେ ତରକାରୀ ଗଲା ସ୍ୱାହା ହେଇଯାଇଥିବ। Bye bye, lots of love.